ଜୟ ହିନ୍ଦ ପିଲାମାନେ। ଆଜି ଆମେ ସାହିତ୍ୟରେ ଲଙ୍ଗ କୋଶ୍ଚିନ୍ ଲେଖିବାର ଶୈଳୀ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓକୁ ମିସ୍ କରିଦେଲେ ପରୀକ୍ଷାରେ ଆପଣମାନେ ହଇରାଣ ହୋଇଯିବେ। କ'ଣ ହଇରାଣ ହେବେ ନା, ଆପଣମାନେ ଲଙ୍ଗ କୋଶ୍ଚିନ୍କୁ କିପରି ଲେଖିବେ, କିପରି ଲେଖିଲେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିବ ଲଙ୍ଗ କୋଶ୍ଚିନ୍ରେ ଏବଂ ଲେଖିବାର ତରିକା କ'ଣ, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଯିବ ଏବଂ 5ରୁ କେହି 1 ବି କାଟିପାରିବେ ନାହିଁ। ଯଦି ଆପଣମାନେ ଏହିପରି ସାହିତ୍ୟରେ ଅପସନାଲ୍ ଓଡ଼ିଆ ହେଉ କି MIL Odia ହେଉ, ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି ନା, ଆପଣମାନଙ୍କୁ କେହି ବି ଏକ ମାର୍କ ଆପଣମାନଙ୍କର କାଟିବାକୁ କାହା ହାତ ବି ଯିବନି। ତ କେତେ ପିଲା ଥାଆନ୍ତି, କେତେ ଗୁଡ଼ିଏ ପିଲା ଥାଆନ୍ତି, କ'ଣ କରନ୍ତି ନା, ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରନ୍ତି। ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରନ୍ତି। ଆଉ କେତେକ ପିଲା ଥାଆନ୍ତି, 5ରୁ 6 ଘଣ୍ଟା ପରିଶ୍ରମ କରନ୍ତି। କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଯେଉଁ ପିଲା 5ରୁ 6 ଘଣ୍ଟା ପରିଶ୍ରମ କରେ, ସେ ଫାଷ୍ଟ ହୋଇଥାଏ ଏବଂ ଆଉ ଯେଉଁ ପିଲା କ'ଣ କରେ ନା, 12ରୁ 14 ଘଣ୍ଟା ପରିଶ୍ରମ କରେ, ସିଏ ତା ତଳେ ଥାଏ। ତ ଷ୍ଟୁଡେଣ୍ଟସ୍, ଏମିତି କାହିଁକି ହୁଏ? କାହିଁକି ହୁଏ ନା, ଏହାର ଗୋଟେ ବଡ଼ କାରଣ ରହିଛି। କାରଣଟା କ'ଣ ନା, ଆପଣମାନେ ଯେକୌଣସି ବି କାମ କରୁଛନ୍ତି, ସବୁର କିଛି ସ୍ମାର୍ଟ ଟ୍ରିକ୍ସ ରହିଛି ଏବଂ ସବୁର କିଛି ପ୍ରୋସେସ୍ ରହିଛି। ଆମକୁ ସବୁ ପ୍ରୋସେସ୍ଟିକୁ ବୁଝିବାକୁ ପଡ଼ିବ। ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବାର ଏମିତି କିଛି ପ୍ରୋସେସ୍ ମଧ୍ୟ ରହିଛି। ସେଇ ପ୍ରୋସେସ୍ଟିକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି, ନିହାତି ନିହାତି ଆପଣମାନେ ଫୁଲ୍ ମାର୍କ ରଖିବେ। ନିହାତି ଆପଣମାନେ ଫୁଲ୍ ମାର୍କ ରଖିବେ ଲଙ୍ଗ କୋଶ୍ଚିନ୍ରେ, କେହି ବି ଏକ ମାର୍କ କାଟିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣମାନେ MIL long question ଲେଖିବାର ଫୁଲ୍ ପ୍ରୋସେସ୍ଟିକୁ ଆପଣମାନଙ୍କୁ ବତାଯିବ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବା ନାହିଁ, ଆମେ ଯିବା ମେନ୍ ଟପିକ୍ ଉପରକୁ। ଫାଷ୍ଟ ଆମର ରହିଛି ଏଇଠି ସୁନ୍ଦର ଅକ୍ଷର। ସୁନ୍ଦର ଅକ୍ଷର କ'ଣ ନା, ଆପଣମାନେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖୁଛନ୍ତି, ଆପଣମାନଙ୍କର CHSE ଖାତା ତ ଏଇପରିକା ଗାର ପକା ଖାତା ଆସିବ। ଆପଣମାନେ ନିହାତି ମାର୍ଜିନ୍ ଛାଡ଼ିବେ। ଆଗ ମାର୍ଜିନ୍ ଛାଡ଼ିବେ, କାରଣ ମାର୍ଜିନ୍ କେତେ ଗୁଡ଼ିଏ ପିଲା ଥାଆନ୍ତି, ମାର୍ଜିନ୍ ଛାଡ଼ନ୍ତିନି, ଉପର ଉପର ତଳ କଡ଼ ସବୁଆଡ଼େ ଲେଖିଦିଅନ୍ତି। ତା ଦ୍ୱାରା ଯେଉଁ ଏମିତି ଲେଖିବା ଦ୍ୱାରା କ'ଣ ହେବ ନା, ଯେଉଁ ଏକ୍ଜାମିନର ଖାତା ଦେଖୁଥାନ୍ତି, ତାଙ୍କର ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼େ, ଆପଣଙ୍କ ଉପରେ ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼େ ଏବଂ ଆପଣମାନେ ଯେତେ ଭଲ ଲେଖିଥିଲେ ବି ସେ କ'ଣ କରନ୍ତି, ଆପଣଙ୍କୁ ଅଧିକ ମାର୍କ ଦିଅନ୍ତି ନାହିଁ। କେମିତି ଦେବେ ବି ସିଏ? ଆପଣମାନେ ତ ଲେଖିବାର ତରିକାଟା ଭୁଲ କରିଛନ୍ତି। ଏବଂ ଆଗ କ'ଣ ମାର୍ଜିନ୍ ଛାଡ଼। ମାର୍ଜିନ୍ ଛାଡ଼ି ସାରିଲା ପରେ ଏବଂ ସୁନ୍ଦର ସୁନ୍ଦର ଅକ୍ଷର। ଯେ କହିବେ, ମୋର ତ ସୁନ୍ଦର ଅକ୍ଷର ନୁହଁ, ମୁଁ ସୁନ୍ଦର ଅକ୍ଷର ଲେଖିବେ କେମିତି? ଆରେ, ସୁନ୍ଦର ଅକ୍ଷର ମାନେ କ'ଣ ପୁରା କୋଳି ମଞ୍ଜି ଭଳିଆ ଅକ୍ଷର ସମସ୍ତେ କରିପାରିବେ ନା କ'ଣ? ପାଞ୍ଚ ଆଙ୍ଗୁଠି କ'ଣ ସମାନ କି? ସମାନ ନୁହଁ। ଯେହେତୁ ସମାନ ନୁହଁ ଏବଂ ସବୁ ପିଲା ବି ଙ୍କର ସୁନ୍ଦର ଅକ୍ଷର ନୁହଁ, ଆପଣମାନଙ୍କର ଅକ୍ଷର ଯେମିତି ବି ହୋଇଥାଉ, ଆପଣମାନେ ଲେଖନ୍ତୁ ଏମିତି ଯେ କି ପଢ଼ି ହୋଇପାରୁଥିବ, ଯେ କି କ'ଣ ଜଣେ ଏକ୍ଜାମିନର ଖାତା ଯେତେବେଳେ ଦେଖିବେ, ସେ ଆପଣଙ୍କ ଅକ୍ଷରଟିକୁ ପଢ଼ି ପାରୁଥିବେ। ତ ଯଦି ପଢ଼ି ପାରୁଥିବେ ତ ଆପଣମାନଙ୍କୁ ମାର୍କ ଦେବେ ନା। ଯଦି ଆପଣମାନଙ୍କ ଖାତାକୁ ସେ ନ ପଢ଼ିପାରିବେ, ତ ସେ କେମିତି ମାର୍କ ଦେବେ? ଏମିତି 5ରୁ କ'ଣ କରିବେ ନା, 2 କି ଦେଢ଼ ଦେଇକି ଛାଡ଼ିଦେବେ। ତ ଆପଣମାନେ, ଆମେ ଏମିତି ଭୁଲ କରିବା କାହିଁକି ଯେ ଆମେ ଏତେ ପରିଶ୍ରମ କରୁଛେ, ପରିଶ୍ରମର ମୂଲ୍ୟ ରହିବନି ତ? ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ପରିଶ୍ରମର ପୁରା ସ୍ମାର୍ଟ ଟ୍ରିକ୍ସ ଲଗାଇ ଆପଣମାନେ ପରିଶ୍ରମ କରନ୍ତୁ, ଦେଖିବେ ନିହାତି ଆପଣମାନେ ସଫଳତା ପାଇବେ, ନିହାତି ଭଲ ମାର୍କ ସ୍କୋର କରିବେ। ନେକ୍ସଟ ପଏଣ୍ଟ ଆମର ଏଇଠି ରହିଛି। ଫାଷ୍ଟ ରହିଛି ଆମର କ'ଣ ନା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ କରି ଲେଖିବେ କେମିତି ନା, ମୁଁ ଆପଣମାନଙ୍କୁ ଗୋଟେ ଡେମୋ ଦେଖେଇବି କିପରି ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଆମ ଏଜୁକେସନ୍ ୱିଥ୍ ରାଜେଶ ଚ୍ୟାନେଲରେ ମଧ୍ୟ ଏଜୁକେସନ୍ର ଯେଉଁ ଏଜୁକେସନ୍ ଚ୍ୟାନେଲରେ କ'ଣ ନା ସାହିତ୍ୟ ସବଜେକ୍ଟର, MIL Odia ସବଜେକ୍ଟର ପ୍ରାୟତଃ ଲଙ୍ଗ କୋଶ୍ଚିନ୍ ଇଣ୍ଟ୍ରୋଡକ୍ସନ୍ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟ ଫଲୋ କରିକି ଦେଖିପାରିବେ। କାରଣ ଆପଣମାନେ ଯଦି ସେହିପରି ଇଣ୍ଟ୍ରୋଡକ୍ସନ୍ ଲେଖୁଛନ୍ତି, ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ଫାଷ୍ଟ ଅଛି ଆମର କ'ଣ ଇଣ୍ଟ୍ରୋଡକ୍ସନ୍। କବିଙ୍କୁ ସମ୍ମାନିତ କଲା ଭଳିଆ 2ରୁ 3 ଧାଡ଼ି ଲେଖିବେ। କବିଙ୍କୁ, କବି ଯିଏ ଥିବେ, ତାଙ୍କୁ କ'ଣ ସମ୍ମାନିତ କଲା ଭଳିଆ ତାଙ୍କରି ବିଷୟରେ 2ରୁ 3 ଧାଡ଼ି ଆପଣମାନେ ଲେଖିବେ। ନେକ୍ସଟ ଅଛି କ'ଣ ନା ତାଙ୍କର କେବେ ଓ କେଉଁଠାରେ ଜନ୍ମ ହୋଇଥିଲା ଓ କେବେ ତିରୋଧାନ ହୋଇଥିଲା। ଆପଣମାନେ ମୃତ୍ୟୁ ଲେଖିପାରିବେନି, ସାହିତ୍ୟରେ କେବେ ମୃତ୍ୟୁ ଲେଖା ହୁଏନି। ଆପଣମାନେ ଲେଖିପାରିବେ ତିରୋଧାନ ହୋଇଥିଲା କେବେ ଓ କେଉଁଠାରେ, ଏଇଟା ଗୋଟେ ଲେଖିପାରିବେ ଆପଣମାନେ ଇଣ୍ଟ୍ରୋଡକ୍ସନରେ। ତାହେଲେ ନେକ୍ସଟ ପଏଣ୍ଟ ରହିଛି ଆମର, ସେ କ'ଣ କ'ଣ ରଚନା କରିଛନ୍ତି, କେଉଁ ରଚନା ପାଇଁ କେଉଁ ପୁରସ୍କାର ପାଇଛନ୍ତି। ସେ ଯେଉଁ ରଚନା କରିଥିବେ ପାଞ୍ଚଟି, ବେଶୀ ନାହିଁ, ପାଞ୍ଚଟି ରଚନାର ନାମ ଲେଖିବ ଏବଂ ସେ କେଉଁ ରଚନା ପାଇଁ କେଉଁ ପୁରସ୍କାର ପାଇଛନ୍ତି ସେଇଟା ଲେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ସେଇଟା କମ୍ପଲସରି ଲେଖିବା। ଆପଣମାନେ ବି ଯେତେବେଳେ ଲେଖିବେ କ'ଣ କରିବେ ନା କେଉଁ ପୁସ୍ତକ ଏବଂ ପାଇଁ କେଉଁ ପୁରସ୍କାର ପାଇଛନ୍ତି, ଆଗ ପୁସ୍ତକଟିର ନାମ ଲେଖିବେ ଏବଂ ସେଇ ପୁସ୍ତକ ପାଇଁ ପୁରା ଡାଇରେକ୍ଟ ସେଇ ପୁରସ୍କାରଟେ ପାଇଛନ୍ତି ବୋଲିକା ଆପଣମାନେ ଡାଇରେକ୍ଟ ସେଥିରେ ମେନସନ୍ କରିବେ। ନେକ୍ସଟ ପଏଣ୍ଟ ରହିଛି, ଏହି କବିତାଟି ପ୍ରବନ୍ଧ, ଗଳ୍ପ କେଉଁ କାବ୍ୟରୁ ସଂଗୃହୀତ ହୋଇଛି ତାକୁ ମଧ୍ୟ ଆପଣମାନେ ମେନସନ୍ କରିବେ ସେହି ଇଣ୍ଟ୍ରୋଡକ୍ସନରେ। ଏହାପରେ କନକ୍ଲୁଜନ୍, ଶେଷ କଥା ଗୋଟେ ଲେଖିବେ। ଉକ୍ତ ଲେଖିସାରିଲା ପରେ ଆପଣମାନେ ଲାଷ୍ଟକୁ କ'ଣ ଲେଖିବେ ନା ଉକ୍ତ ପ୍ରବନ୍ଧଟି ବା ଉକ୍ତ ଯେଉଁ ଗଦ୍ୟଟି, ଗଳ୍ପଟି ବା କବିତାଟି କ'ଣ ବେଶ ହୃଦୟସ୍ପର୍ଶୀ, ଏପରି ଆପଣମାନେ ଲେଖିପାରିବେ। ଏବଂ ଆମେ ଏବେ ଗୋଟେ ଡେମୋ ଦେଖିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ କବି ପରିଚୟ ନେଇଆଇଛି। ଇଣ୍ଟ୍ରୋଡକ୍ସନ୍ ନା କ'ଣ ରହିଛି, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ପଥିକୃତ ସ୍ରଷ୍ଟା ହେଉଛନ୍ତି କବିବର ରାଧାନାଥ ରାୟ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଅପୂର୍ବ ସମନ୍ୱୟରେ ସାହିତ୍ୟ ରଚନା କରି ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିବାରେ ସେ ଥିଲେ ସିଦ୍ଧହସ୍ତ। କବିବର ନିଜର କାବ୍ୟ କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ସହ ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କ ଦର୍ଶନକୁ ସୁନ୍ଦର ଭାବେ ରୂପ ପ୍ରଦାନ କରିଛନ୍ତି। ସୌନ୍ଦର୍ଯ୍ୟ ପସନ୍ଦ ଯେଉଁ ସନ୍ଦର୍ଶନରେ ପାରଦର୍ଶିତା, ବିଷୟ ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା ଓ ଭାଷାର ଲାଳିତ୍ୟତା ଯୋଗୁଁ ସେ ସାଧାରଣ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ଏବଂ ତାପରେ ଦେଖନ୍ତୁ, ଏଇଠି ଅଛି କ'ଣ ନା ତାଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକ ଚିଲିକାରୁ ଚନ୍ଦ୍ରଭାଗା, ବିବେକୀରୁ ଇତାଲୀୟ ଯୁବା ଯାଏଁ ପ୍ରଲମ୍ବିତ। ଆଲୋଚ୍ୟ ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ଶ୍ରେଷ୍ଠ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ଏଠାରେ କବି ଦରବାରରେ ଯୋଗ ଦେଇଥିବା ତତ୍କାଳୀନ ଗଡ଼ଜାତ ଅଞ୍ଚଳର ରାଜା ଓ ଜମିଦାରମାନଙ୍କ ବୃଥା ବଡ଼ପଣକୁ ବ୍ୟଙ୍ଗ ବିଦ୍ରୂପ କରିବା ସହ ମହାକାଳର କ୍ରୂରତା, ଯେଉଁ ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ସମ୍ପର୍କରେ ସୂଚନା ଦେଇ ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ନିବେଦନ କରିଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କର କ'ଣ ଲଙ୍ଗ କୋଶ୍ଚିନ୍ ଓଡ଼ିଆ ହେଉ, ଓଡ଼ିଆ କି ଓଡ଼ିଆର କ'ଣ MIL Odia ହେଉ କି ଅପସନାଲ୍ ଓଡ଼ିଆ ହେଉ, ଯେକୌଣସି ବି ସବଜେକ୍ଟ ହେଉ, ଆପଣମାନେ ଏଇ ଯେଉଁ ଓଡ଼ିଆର ଏହିପରି ଭାବରେ ଯଦି ଲଙ୍ଗ କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍ ଲେଖିବେ ଏବଂ ଲଙ୍ଗ କୋଶ୍ଚିନ୍ର ଯେଉଁ ସାର କଥାଟି ଯାହା ଏବଂ ସାର କଥା କ'ଣ ମାନେ ଯେଉଁ ପଡ଼ିଥିବ ତାର ପୁଷ୍ପପୁରରେ ବର୍ଷାବରଣର ଆପଣମାନଙ୍କର ଯେଉଁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ସାର କଥା ହେଉ କି ଯାହା ହେଉ ପଡ଼ିଛି, ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଆଗ ଦେବେ। ଇଣ୍ଟ୍ରୋଡକ୍ସନ୍ ପରେ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିଛି ତାର ଆନ୍ସର୍ଟିକୁ ଦେବେ, ଶେଷ କଥା ଦେବେ ଏବଂ ଲାଷ୍ଟକୁ ଲେଖିଦେବେ ଏହି ପ୍ରବନ୍ଧଟି ହୃଦୟସ୍ପର୍ଶୀ। ଦେଖିବେ ଆପଣଙ୍କର ନିହାତି 5ରୁ 5 ହିଁ ରହିବ, କେହି ବି ଆପଣମାନଙ୍କର 1 ମାର୍କ କାଟିପାରିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କର ଇଚ୍ଛା ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ, କାରଣ ସେମାନେ ବି ଆପଣମାନଙ୍କ ପରି ବହୁତ ଉପକୃତ ହେବେ ଏହି ଭିଡ଼ିଓଟି ଦେଖିକି। Thank you.